ମୋତେ ଯେତେବେଳେ ଖେଳଟା ଖେଳିବାକୁ ହବ, ସେତେବେଳେ ମୁଁ ଜିତିବା ପାଇଁ ହିଁ ଖେଳିବି। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଏଇ ଖେଳଟାକୁ କେମିତି ଜିତି ହେବ। ଗୋଟେ କଥା ମନେ ରଖିବ ଶିଲା, ଜଣେ ସତ୍ ସ୍ତ୍ରୀ ଲୋକ, ଜଣେ ଅନୁଗତା ସ୍ତ୍ରୀ ଲୋକ ଆଉ ଜଣେ ଭଲ ମା ଭିତରେ ଗୋଟେ ଅଲଗା ଶକ୍ତି ଥାଏ। ନିଜ ଭିତରେ ଥିବା ଶକ୍ତି ଦ୍ୱାରା ସେ ନିଜକୁ ପରିଚାଳନା କରେ। ଏସବୁ ତମେ ଜାଣିପାରିବନି କି କିଛି ବୁଝି ବି ପାରିବନି, ଆଉ ଜାଣିବା କଥା ବି ନୁହେଁ। କାହିଁ କହିଲ? କାହିଁକି ନା ତମ ଭିତରେ ଏସବୁ ଭିତରୁ କୌଣସି ଗୋଟେ ଗୁଣ ବି ନାହିଁ। କାହିଁକି ନା ତମେ ଜଣେ ସତ୍ ସ୍ତ୍ରୀ ଲୋକ, ନା ଜଣେ ଅନୁଗତା, ଆଉ ନା ଜଣେ ଭଲ ମା। ଆଉ ମୁଁ ମୋ ଭିତରେ ଥିବା ସେଇ ଶକ୍ତିର ବଳ ଦ୍ୱାରା ମୋ ପରିବାର ରକ୍ଷା କରିବି ଶିଲା। ମୁଁ ସବୁ ବଳ ଲଗେଇ ମୋ ପରିବାରକୁ ସୁରକ୍ଷା ଦେବି। ଆଉ ସର୍ବପ୍ରଥମେ ମୁଁ କୌଣସି ଅଶୁଭ ଶକ୍ତିକୁ ମୋ ପରିବାରର କ୍ଷତି କରିବା ପୂର୍ବରୁ ତାକୁ ଶେଷ କରିଦେବି ଶିଲା। ମୋ ପରିବାରର କେହି କିଛି କରିପାରିବେନି ଶିଲା, କିଛି କରିପାରିବେନି। ହେଲା?
ପଚାରୁଛି ପରା, କ'ଣ ପାଇଁ ଏଠିକି ଆସିଛୁ?
ମା, ମୁଁ ଭାବିଲି କି ଆପଣଙ୍କର କାଳେ କିଛି ଦରକାର ହେବ, ସେଇଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବି ବୋଲି ଚାଲି ଆସିଲି।
ତୁ ମୋତେ କି ସାହାଯ୍ୟ କରିବୁ? ତା ଛଡ଼ା ମୁଁ ତ ତୋତେ ସାହାଯ୍ୟ କରିବାକୁ ଡାକିନି।
ନାଇଁ ମା, ଆପଣ ମୋତେ ଡାକି ନାହାନ୍ତି।
ଅନନ୍ୟା, ମୋ ବିନା ଅନୁମତିରେ ମୋ ରୁମ୍ ଭିତରକୁ ପଶି ଆସୁଥିବା ଲୋକମାନଙ୍କୁ ମୁଁ ପସନ୍ଦ କରେନି। ଶୁଣି ରଖ ଅନନ୍ୟା, ଏବେଠାରୁ ମୋ ରୁମ୍କୁ ପଶିବା ଆଗରୁ ଦୟାକରି ମୋର ପରମିସନ୍ ନେବୁ। ଅନନ୍ୟାକୁ ମୋର ଏମିତି କହିବାଟା କ'ଣ ଠିକ୍ ହେଇଛି?
ସୁନୀଲ ପଣ୍ଡା?
ମତେ ସେୟା ହିଁ ଲାଗୁଛି ଚୁଟକି। ମୁଁ ଭାବୁଛି ଆଙ୍କ ସାଙ୍ଗରେ ଶିଲା ସହିତ କୋଉଠି ନା କୋଉଠି କନେକ୍ସନ ଅଛି। ନା ନା, ସେ ଏସବୁ ଭିତରେ ନାହାନ୍ତି। ସୁନୀଲ ପଣ୍ଡା ନୁହଁ, ଆଉ କିଏ ଅଛି।
ଏବେ ଯୋଉ ନାଁଟା ତମେ ତୁମ ମୁହଁରେ ଧରିଲ, ଯେମିତି କେବେ କୌଣସି ଦିନ ବି ସେ ନାଁଟା ତମେ ଆଉ ନ କୁହ। ମୋ ଜୀବନଟା ଶେଷ ହେଇଯିବ, ପୁରାପୁରି ନଷ୍ଟ ହେଇଯିବ ଭାଉଜ।
ସୋମୁ ଭାଇ କାହିଁକି ଏମିତି କହିଲେ? କାହିଁକି ପ୍ରତ୍ୟେକ ଥର ସୋମୁ ଭାଇ ଅଲଗା ଅଲଗା କଥା କହୁଛନ୍ତି? ଏତେ ଏତେ ଜୋର ଦେଇ ସେ ସୁନୀଲ ପଣ୍ଡା ବିଷୟରେ କହିଲେ, ଆଉ ଏବେ ପୁଣି କଥା ବଦଳେଇ ଦେଉଛନ୍ତି। ଏସବୁ ପଛରେ କିଛି ନା କିଛି ଗୋଟେ ରହସ୍ୟ ତ ନିଶ୍ଚୟ ଅଛି। କିଏ କଥା କହିପାରିବ? ମୁଁ କାହାକୁ ଏସବୁ ପଚାରିବି, କାହାକୁ କହିବି?
ଆଶା, ତୁ କ'ଣ ହେଇଛି?
ହଁ ଦୀପି, ତୁ ଟିକେ ମୋ ସହିତ ଦେଖା କରିପାରିବୁ ଏବେ?
ଏବେ?
ହଁ, କାଇଁ କିଛି ଅସୁବିଧା ହେଇଛି କି ଦୀପି?
ସରି ଆଶା, ମୁଁ ଏବେ ଭୁବନେଶ୍ୱରରେ ନାହିଁ, ମୁଁ ବାହାରେ ଅଛି। ହେଲେ ତୋର ଯଦି କିଛି ଅର୍ଜେଣ୍ଟ ଅଛି ତାହେଲେ ମୁଁ ଜଣେ ମୋର କଲିଗକୁ ପଠେଇବି। ସେ ମୋ ସାଙ୍ଗରେ କାମ କରେ, ବହୁତ ବଢ଼ିଆ ଝିଅ। She can handle any problem. କ'ଣ କହୁଛୁ?
ମୋର ତୋ ଉପରେ ବିଶ୍ୱାସ ଅଛି ଦୀପି। ତୁ ଯଦି ଚାହୁଁଛୁ ତାହେଲେ ଠିକ୍ ଅଛି, ତୁ ତାକୁ ପଠା।
ଏବେ ତ ସଞ୍ଜ ହେଇଗଲାଣି, ତୁ କ'ଣ ଆସିପାରିବୁ?
ହଁ ଦୀପି, ମୋତେ ଯିବାକୁ ହବ। ତୁ ମୋତେ କହ ମୁଁ ତା ସହିତ କୋଉଠି ଦେଖାହେବି, କହ।
ଠିକ୍ ଅଛି, ମୁଁ କହୁଛି। ତୁ ନୂଆପଲ୍ଲୀ ପାଲା ମଣ୍ଡପ ପାଖକୁ ଆସେ, ମୁଁ ଆଡ୍ରେସଟା ମେସେଜ କରିଦେଉଛି।
ହଉ ଠିକ୍ ଅଛି, ମୁଁ ତାହେଲେ ଆସୁଛି। କ'ଣ ହେଲା ଦିଲୀପ, କିଛି କହିବ?
ଭାଉଜ, ଦୟାକରି ମୋତେ ଟିକେ କହିବ କି କ'ଣ ହେଇଛି? କେଉଁ କଥାକୁ ନେଇକି ତମେ ଏତେ ଚିନ୍ତା କରୁଛ? ଭାଇ ବି ଏବେ ଏଇ ସନ୍ଧ୍ୟାବେଳେ ବାହାରିଗଲେ, କହିଲେ ଅଫିସ୍ ଯାଉଛି, କ'ଣ ଗୋଟେ ଜରୁରୀ କଥା ଜାଣିବାର ଅଛି। ଏସବୁ କ'ଣ ହେଉଛି ଭାଉଜ? ଅନ୍ତତଃ ତମେ ତ ମୋତେ କୌଣସି କଥା ଲୁଚାଅନି ନା, ତାହେଲେ କାହିଁକି? ଭାଉଜ କୁହ ନା ଭାଉଜ, କ'ଣ ହେଇଛି?
କହିବି, ସବୁ କହିବି ଦିଲୀପ, କାରଣ ମୋତେ ଲାଗୁଛି ଏବେ ମୋତେ ତମ ସାହାଯ୍ୟ ଦରକାର। ଆଉ ମୁଁ ଜାଣିଛି ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ।
ଭାଉଜ, ତମେ କ'ଣ କରିବାକୁ ଚାହୁଁଛ? ମୋର ବହୁତ ଚିନ୍ତା ହେଉଛି। କ'ଣ କରୁଛ ତମେ, କୁହ ନା।
ମୁଁ ନିଜେ ବି ଜାଣେନି ଯେ ମୁଁ କ'ଣ କରିବାକୁ ଚାହୁଁଛି।
ଅନନ୍ୟା, କ'ଣ ହେଲା? ବସ ଆରାମସେ।
ମୋର କିଛି ବି ହେଇନି ରୋହନ, ହେଲେ ମୁଁ କିନ୍ତୁ ଗୋଟେ କଥା ସିଓର, ମାଙ୍କ ମନ ଭିତରେ କିଛି ଗୋଟେ ଚାଲିଛି ଯୋଉଟାକି ଆମେମାନେ କେହି ବି ବୁଝିପାରୁନୁ।
ମାନେ?
ତମେ କ'ଣ କିଛି ବି ବୁଝିପାରୁନ?
ହଁ, ମୁଁ ବୁଝିପାରୁଛି ଅନନ୍ୟା, ମା ଆଜିକାଲି କାହିଁକି ଅନ୍ୟମନସ୍କ ରହୁଛନ୍ତି।
ଖାଲି ସେଇଆ ନୁହେଁ, ସେ ଏବେ ଡକ୍ଟରଙ୍କ ପାଖକୁ ଯିବାକୁ କହିଲେ, ଅଥଚ ଆମ ଭିତରୁ ସେ କାହାକୁ ବି ସାଙ୍ଗରେ ନେବାକୁ ରାଜି ହେଲେନି। ଆଉ ଏବେ ମୁଁ ତାଙ୍କ ରୁମ୍କୁ ଯାଇଥିଲି, ଆଉ ସେଠି ମୁଁ ତାଙ୍କୁ ଯେମିତି ଦେଖିଲି ମୋତେ କେମିତି ଗୋଟେ ଅଡ଼ୁଆ ଲାଗିଲା ରୋହନ। ଆଗରୁ ବି ତ ସେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ହେଲେ ସେଠିକି ଯିବା ଆଗରୁ ସେ ତ ଏତେ ସବୁ କିଛି କରନ୍ତିନି।
ମୁଁ ଜାଣିନି ଅନନ୍ୟା, ଏ ଘରେ କାହିଁକି କେଜାଣି ସମସ୍ତେ କିଛି ନା କିଛି ଲୁଚଉଛନ୍ତି।
ହଁ, ଆଉ ମା ମୋତେ ଦେଖି ଏତେ ଜୋରେ ରାଗିଗଲେ ଯେ ମୋତେ ଲାଗିଲା ମୁଁ ଯେମିତି କିଛି ଗୋଟେ ବିରାଟ ବଡ଼ ଭୁଲ କରିଦେଇଛି। ମୁଁ କିଛି ବୁଝିପାରୁନି ରୋହନ, ମୁଁ କିଛି ବି ବୁଝିପାରୁନି।
ଆରେ ହେଇଥାଇପାରେ ସେ କୌଣସି କାରଣରୁ ଟେନସନରେ ଅଛନ୍ତି, ଆଉ ସେଇଥିପାଇଁ।
ମାନୁଛି ରୋହନ, ସେ ଟେନସନରେ ଥାଇପାରନ୍ତି, ହେଲେ ଡକ୍ଟରଙ୍କ ପାଖକୁ ଯିବା ଆଗରୁ ଜଣେ ଟେନସନରେ ଥିବା ଲୋକ କ'ଣ ଏମିତି ଗୋଟେ ପରେ ଗୋଟେ ଶାଢ଼ୀ ପସନ୍ଦ କରେ? ମୋ ମା ବି ସମର ସାର୍ଙ୍କ ସହିତ ଦେଖା କରିବାକୁ ଆସିଥିଲେ, କାହାକୁ କିଛି ନ କହି। ଆଉ ଏବେ ମା ଡାକ୍ତରଙ୍କ ପାଖକୁ ଯାଉଛନ୍ତି।
ଅନନ୍ୟା, ଏଥିରେ ମୁଁ ବି କ'ଣ କରିପାରିବି କହୁନ?
ଆମେ ଚାହିଁଲେ ଆମେ ଗୋଟେ କାମ କରିବା ରୋହନ।
କ'ଣ?
ସମର ସାର୍ ଆଉ ମା କୁଆଡ଼େ ଯାଉଛନ୍ତି ଆମେ ସେଟା ଜାଣିବା, ଆମେ ସେମାନଙ୍କୁ ଫଲୋ କରିବା।
ନା, ସେଟା ଠିକ୍ ହବନି ଅନନ୍ୟା।
ତମେ ବୁଝୁନ କାହିଁକି? ଆମେ ଜାଣିବା ଦରକାର, ଭଲ ମନ୍ଦ ପୁଣି କିଛି ଅଛି ନା।
ହଉ ଠିକ୍ ଅଛି, ୟା ଛଡ଼ା ତ ଆମ ପାଖରେ କିଛି ବି ଉପାୟ ନାହିଁ। ଚାଲ ଆମେ ଦୁଇ ଜଣ ଯାକ ମିଶିକି ଯିବା। ମୁଁ ରେଡ଼ି ହେଇକି ଆସୁଛି।
Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. Cause my messages are timeless, so they'll put them on display. Oh yeah, I rap with a certainty. I
ଏବେ ମୋତେ ତମ ସାହାଯ୍ୟ ଦରକାର।
ଦିଲୀପ, ଅପା ଏବେ ପୁଣି କୁଆଡ଼େ ଚାଲିଗଲେ? ତମକୁ କିଛି କହିଛନ୍ତି କି? ତମେ କିଛି ଜାଣିଛ?
ନାଇଁ ସୁରମା, ଭାଉଜ କୁଆଡ଼େ ଗଲେ ସେ ବିଷୟରେ ମୋତେ କିଛି ବି କହିନାହାନ୍ତି। ହେଲେ ଭାଉଜ ନିଶ୍ଚୟ କିଛି ଗୋଟେ କରୁଛନ୍ତି ଆଉ କିଛି ଗୋଟେ ଖୋଜିବାକୁ ଚେଷ୍ଟା କରୁଛନ୍ତି। ସେଇଟା କ'ଣ ମୁଁ ଜାଣିନି, କିନ୍ତୁ ଏତିକି ଜାଣିପାରୁଛି କିଛି ଗୋଟେ ସିକ୍ରେଟ୍ ଯେଉଁଟା ସେ ଏବେ ଆମ ସମସ୍ତଙ୍କୁ ଲୁଚଉଛନ୍ତି, ଜଣାଉନାହାନ୍ତି।
ହଁ, ମୁଁ ବି ସେଇ କଥା ଭାବୁଛି। ହେଲେ ଯେ ପର୍ଯ୍ୟନ୍ତ ଅପା କିଛି ଖୋଲିକି କହିନାହାନ୍ତି ସେ ପର୍ଯ୍ୟନ୍ତ ଆମେ କିଛି ବି ବୁଝିପାରିବାନି।
ଜାଣିଛ ସୁରମା, ଭାଉଜ ଆଜି ପ୍ରଥମ ଥର ପାଇଁ ମୋଠୁ ସାହାଯ୍ୟ ଚାହିଁଛନ୍ତି।
ସାହାଯ୍ୟ? କି ସାହାଯ୍ୟ ଦିଲୀପ? କୋଉଥିପାଇଁ?
ସେଇଟା ହିଁ ତ ଜାଣିନି। କହୁଥିଲେ ମୋର ସାହାଯ୍ୟ ତାଙ୍କର ଦରକାର, ଆଉ ଦରକାର ହେଲେ ସେଇଟା ସେ ମୋତେ କହିବେ।
କ'ଣ ପାଇଁ ସାହାଯ୍ୟ ଦରକାର ଦିଲୀପ? ଶୁଣିକି ତ ମତେ ସତରେ ଭାରି ଡର ଲାଗୁଛି। ଅପା ପ୍ରକୃତରେ କ'ଣ କରିବାକୁ ଚାହୁଁଛନ୍ତି? ଦିଲୀପ, ଏସବୁ କରିବାକୁ ଯାଇ ସେ ଯେମିତି କୋଉଥିରେ ଛନ୍ଦି ହେଇ ନଯାଆନ୍ତୁ, କିଛି ପ୍ରୋବ୍ଲେମରେ ନ ପଡ଼ିଯାଆନ୍ତୁ।
ମୋ ଟେନସନ୍ ତ ସେଇଠି ସୁରମା।
ଆପଣ ମିସେସ୍ ରାଉତ?
ହଁ, ମୁଁ ମିସେସ୍ ଆଶା ରାଉତ।
ବସନ୍ତୁ ଆପଣ।
ମୋତେ ଦୀପିକା ଦିଦି କହିଛନ୍ତି ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ।
ମୋର ପ୍ରକୃତରେ ଦୀପିକାଙ୍କ ସହିତ ଦେଖା କରିବାର ଥିଲା।
ଜାଣେ, ମୋତେ ଦିଦି ସବୁ କହିଛନ୍ତି, ଆପଣ ତାଙ୍କର କ୍ଲୋଜ୍ ଫ୍ରେଣ୍ଡ, ତେଣୁ ଆପଣ ମୋତେ ସବୁ କହିପାରନ୍ତି। କୁହନ୍ତୁ, ଆପଣଙ୍କର ଏବେ କି ହେଲ୍ପ ଦରକାର? ହଁ, ମୋତେ ଦୀପିକା ଦିଦି କହୁଥିଲେ ଆପଣ ଗୋଟେ କାହା ବିଷୟରେ ଇନଫର୍ମେସନ୍ ଚାହୁଁଥିଲେ।
ମୁଁ ଜଣେ ଲୋକ ବିଷୟରେ କିଛି କଥା ଜାଣିବାକୁ ଚାହୁଁଛି। ଗୋଟେ ବିଶେଷ କାରଣ ପାଇଁ ମୁଁ ମୋ ଘର ଲୋକଙ୍କୁ ଏ ବିଷୟରେ କିଛି କହିନଥିଲି।
ମୋତେ ତାଙ୍କ ନାଁଟା କୁହନ୍ତୁ। ନିଅନ୍ତୁ, ଆପଣ ଏଇ ପ୍ୟାଡ଼ରେ ଲେଖିଦିଅନ୍ତୁ। ମିଷ୍ଟର ସୁନୀଲ ପଣ୍ଡା, ମୁଁ ଏ ନାଁଟା କେଉଁଠି ଗୋଟେ ଶୁଣିଛି। ଆପଣ ଆଦୌ ଚିନ୍ତା କରନ୍ତୁନି, ମୁଁ ଖୁବ୍ ଶୀଘ୍ର ଇନଫର୍ମେସନ୍ ରେଡ଼ି କରିଦେବି।
Thanks. ଗୋଟେ କଥା ମନେ ରଖିବେ, ଆପଣ କାହାକୁ ଏ ବିଷୟରେ କିଛି ବି କହିବେନି। ଆପଣ ଯାହା କହିବା କଥା ପ୍ଲିଜ୍ ମୋତେ କହିବେ।
ଓକେ, ଆପଣ ଏବେ ଆସିପାରନ୍ତି।
ହଁ।
ଭାଇ, ସେ ଯୋଉ ଆଗରେ ଯୋଉ କାରଟା ଯାଉଛି ତାକୁ ଟିକେ ଫଲୋ କର ପ୍ଲିଜ୍। ସେ ଗାଡ଼ିରେ ଖୁବ୍ ପାଖାପାଖି ଯିବନି, ଟିକେ ଦୂରରେ ଥାଇ ଫଲୋ କରିବ।
ଆଜ୍ଞା। ଭାଇ ଏବେ ନିଶ୍ଚୟ ଅଫିସରେ ଥିବେ। ଭାଉଜଙ୍କୁ ଅଫିସକୁ ହିଁ ନେଇକି ଯିବି, ତାଙ୍କ ଘରକୁ ନେଇକି ଯିବାଟା ଠିକ୍ ହେବନି। ଭାଉଜ, ଅନନ୍ୟା ରୋହନ ଆମକୁ ଫଲୋ କରୁଛନ୍ତି। ସେମାନେ ଆମକୁ କୌଣସି କାରଣ ପାଇଁ ସନ୍ଦେହ କରୁଛନ୍ତି ଭାଉଜ।
ସମର, ପ୍ଲିଜ୍ ତମେ ରାସ୍ତା ବଦଳେଇ ଦିଅ। ମୁଁ ଚାହେଁ ନା ସୁନୀଲଙ୍କ ବିଷୟରେ ସେ କିଛି ଜାଣନ୍ତୁ।
ଏ ଭାଇ, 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 ରୋ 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 ରୋ। ଆରେ ଭାଇ, ସେମାନେ ସେପଟେ ଚାଲିଗଲେ, ଆପଣ ପ୍ଲିଜ୍ ଟିକେ ବ୍ୟାକ୍ କରନ୍ତୁ ଗାଡ଼ି।
ଏଠି ତ ଆଉ ଗାଡ଼ି ବୁଲେଇ ହେବନି, ଯାଇକି ଆଗ ୟୁଟର୍ନରେ ବୁଲେଇ ହେବ।
ଭାଉଜ, ମୁଁ ସିନା ଗାଡ଼ିଟାକୁ ବୁଲେଇଦେଲି, ହେଲେ ସେମାନଙ୍କ ମନରେ ସନ୍ଦେହଟା ରହିଯିବ।
ମୁଁ ତ କିଛି ଭୁଲ କରିନି। ମୁଁ ମୋ ସ୍ୱାମୀଙ୍କ ସହିତ ଦେଖା କରିବାକୁ ଯାଉଛି, ରୋହନଙ୍କ ବାବାଙ୍କ ସହିତ ଦେଖା କରିବାକୁ ଯାଉଛି, ସେଥିପାଇଁ ମତେ କାହିଁ କିଏ ସନ୍ଦେହ କରିବ? ଯଦି କିଏ ସନ୍ଦେହ କରୁଛି ମୋର ସେଥିରେ କିଛି କହିବାର ନାହିଁ। ଆଚ୍ଛା ସମର, ଆମେ ଏବେ କୁଆଡ଼େ ଯାଉଛେ?
ଭାଇଙ୍କ NGO ଅଫିସକୁ।
ସୁନୀଲ ପଣ୍ଡା ସମ୍ପର୍କରେ ଆଉ କେଉଁ କେଉଁ ଜାଗାରୁ ଖବର ମିଳିପାରେ? ଅବଶ୍ୟ ଅଫିସରେ ତାଙ୍କର କାଗଜପତ୍ର ଆଉ ଡକୁମେଣ୍ଟସ୍ ତ ଥିବ, ସେଇ ସବୁକୁ ଘରକୁ ନେଇ ଦେଖିଲେ ହେବ। ଅଫିସରେ ତ ଅନ୍ୟ ଲୋକମାନେ ଥାଇପାରନ୍ତି, ମୁଁ ସେମାନଙ୍କୁ କ'ଣ କହିବି? ମୁଁ ବି ତ ସେଇଠି ଚାକିରି କରୁଛି ନା। ନା, କେହି କିଛି କହିବେନି। ସେ ଯିଏ ଯାହା କହୁଛି କହୁ, କିନ୍ତୁ ମୋତେ ମୋ ପରିବାର ରକ୍ଷା କରିବା ପାଇଁ ଏସବୁ କରିବାକୁ ନିହାତି ପଡ଼ିବ।
ମହାନ୍ତି ବାବୁ, ଟିକେ କେବିନକୁ ଆସିଲେ।
ସାର୍, ଏବେ ଆପଣ ଅଫିସରେ?